ପରିବାର ଛୋଟିଆ ଶବ୍ଦଟେ, ଗଭୀରରୁ ଗଭୀର ତାର ଅର୍ଥ। ବୁଝିବା ଯେତିକି କଷ୍ଟ, ବୁଝେଇବା ମଧ୍ୟ ଆହୁରି କଷ୍ଟ। ପରିବାର ଯୋଉଠି ସ୍ନେହ ମମତାର କାନ୍ଥ ଥାଏ, ଶ୍ରଦ୍ଧାର ମାଟି ଥାଏ, ଆଉ ଭଲ ପାଇବାର ବାସ୍ନା ଅହରହ ମହକୁଥାଏ। ପରିବାର ଯୋଉଠି ପ୍ରେମର ବନ୍ଧନ ଥାଏ, ସ୍ନେହର ଶିକୁଳି ଥାଏ, ହୃଦୟର ହୃଦୟ ସହିତ ଆଦାନ ପ୍ରଦାନ ଥାଏ, ଆଉ ସବୁ ମନରେ କେବଳ ଭଲ ପାଇବା ହିଁ ଭରି ରହିଥାଏ। ପରିବାର ଯୋଉଠି ସମ୍ପର୍କ ଥାଏ, ଜଣେ ଜଣଙ୍କୁ ଚିହ୍ନିବାର, ଯୋଉଠି ସମ୍ପର୍କ ଥାଏ ଜଣେ ଜଣଙ୍କୁ ବୁଝିବାର, ଯୋଉଠି ସମ୍ପର୍କ ଥାଏ ଜଣେ ଜଣଙ୍କୁ ଭଲ ପାଇବାର, ନିସ୍ୱାର୍ଥପରତାର, ତାକୁ ହିଁ ପରିବାର କୁହାଯାଏ। ପରିବାର କେବେ ଲାଭ କ୍ଷତିର ହିସାବ ରଖେନା। ପରିବାର କେବେ ପଇସାରେ ତଉଲିବାକୁ ପଡ଼ିନଥାଏ। ପରିବାରରେ କେବଳ ଜଣଙ୍କ ପ୍ରତି ଆଉ ଜଣଙ୍କର ବିଶ୍ୱାସ ଥାଏ, ନିସ୍ୱାର୍ଥ ଭଲ ପାଇବା ଥାଏ, ତାକୁ ହିଁ ପରିବାର କୁହାଯାଏ। ପରିବାର ଯୋଉଠି ଆପଣାର ଲୋକକୁ ଦେଖିଦେଲେ କେବଳ ମୁହଁରେ ହସ ଥାଏ, ସେ କଣ ଦେଲା କଣ ନେଲା ତା ପ୍ରତି ଲକ୍ଷ୍ୟ ନଥାଏ। ପରିବାର ଯୋଉଠି ନିଜ ମଣିଷକୁ ଦେଖିଦେଲେ ଅଚାନକ ହୃଦୟ ଖୁସିରେ ନାଚି ଉଠେ, ତାକୁ ହିଁ ପରିବାର କୁହାଯାଏ। ପରିବାର ତାକୁ କୁହାଯାଏ ଯୋଉଠି କେବଳ ସ୍ନେହ ଥାଏ। ପରିବାର ତାକୁ କୁହାଯାଏ ଯୋଉଠି ଆପଣା ପଣିଆ ଥାଏ, ଯୋଉଠି ଗୋଟେ ଆପଣାର ଭାବନା ଥାଏ, ଯୋଉଠିକି ଗଲେ ହୃଦୟ ଖୁସିରେ ଭରିଯାଏ, ତାକୁ ହିଁ ପରିବାର କୁହାଯାଏ। ଛୋଟିଆ ଘରଟେ ହଉ, ଚାଳ ଛପର ହଉ, ଖାଇବା ଥାଉ ନଥାଉ, ମୁଠାଏ ଶାଗ ପଖାଳ ଥାଉ, ମଖମଲ ଗଦି ଦରକାର ନାହିଁ, ମସିଣାଟିଏ ଥାଉ, କିନ୍ତୁ ତା ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ନିସ୍ୱାର୍ଥପରତା ଥାଉ, ତାକୁ ହିଁ ପରିବାର କୁହାଯାଏ। ପରିବାରର ଅର୍ଥ ଜଣେ ଅନ୍ୟକୁ ଜଣେ ଦେଖି ନିଜର ଭାବୁ, ଅନ୍ୟର କଷ୍ଟରେ ସେ କଷ୍ଟ ପାଉ, ଅନ୍ୟର ଦୁଃଖରେ ସେ ଦୁଃଖୀ ହଉ, ଅନ୍ୟର ଅସୁବିଧା ସମୟରେ ତା ହାତ ଧରି ନଉ, ତାକୁ ହିଁ ତ ପରିବାର କୁହାଯାଏ। ପରିବାରର ଅର୍ଥ ଏହା ନୁହେଁ ଅନ୍ୟ ଜଣଙ୍କର ଦୁଃଖରେ ଖୁସି ହଉ, ସେଠି ଆପଣାର ପଣିଆ ନଥାଏ, ତାହେଲେ ତାକୁ ପରିବାର କେମିତି କୁହାଯିବ? ପରିବାର ତାକୁ କୁହାଯାଏ ଯୋଉଠି ଆମ ଆପଣାର ମଣିଷ ଥାଆନ୍ତି, ଯେଉଁ ମଣିଷମାନେ ଆମ ହୃଦୟ ସହିତ ଜଡ଼ିତ, ଯେଉଁ ମଣିଷମାନେ ଆମ ହୃଦୟର ନିକଟତର, ଆଉ ଯେଉଁ ମଣିଷମାନେ ଆମ ଦୁଃଖରେ କାନ୍ଦନ୍ତି, ସୁଖରେ ହସନ୍ତି ଆମ ସହିତ, ତାକୁ ହିଁ ପରିବାର କୁହାଯାଏ। ପରିବାର ତାକୁ କୁହାଯାଏ ନା ଯିଏ ଉପରେ ଗୋଟେ ଭାବନା ରଖନ୍ତି, ଭିତରେ ଆଉ ଗୋଟେ। ଯିଏ ଉପରେ ତ ଆମକୁ ବହୁତ ପ୍ରଶଂସା କରିଦିଅନ୍ତି, କିନ୍ତୁ ଭିତରେ ନିନ୍ଦା କରୁଥାନ୍ତି। ଯିଏ ଉପରେ ତ ଆମକୁ ବହୁତ ଭଲ ପାଆନ୍ତି, କିନ୍ତୁ ଭିତରେ ଭଲ ପାଇବା କାଣିଚିଏ ବି ନଥାଏ, ତାକୁ ପରିବାର କୁହାଯାଏ ନା କି ସେଠି ଆପଣାର ମଣିଷ ବି ନଥାନ୍ତି। ପରିବାରର ଅର୍ଥ ବହୁତ ଗଭୀର, ସତରେ ବହୁତ ଗଭୀର। ଆଉ ଯାଯାବର ମଣିଷଟିକୁ ପଚାରିଲେ ପରିବାର କାହାକୁ କହନ୍ତି, ସେ ତ ଆହୁରି ଅଧିକ ବୁଝିଥାଏ, କାରଣ ତା ପାଖରେ ପରିବାର ହିଁ ନଥାଏ। ସେ ପରିବାର ଥାଇ ଲାଭ କଣ ଯୋଉ ପରିବାରରେ ଆପଣାର ମଣିଷ ନଥାନ୍ତି, ଯୋଉ ପରିବାରରେ ସ୍ନେହ ଶ୍ରଦ୍ଧା ମମତା ନଥାଏ, ଯୋଉ ପରିବାରକୁ ଯିବାକୁ ଇଚ୍ଛା ନଥାଏ, ଯୋଉ ପରିବାର କାନ୍ଥରେ ସ୍ନେହ ପ୍ରେମର ବାସ୍ନା ନଥାଏ। ପରିବାର ଛୋଟିଆ ଶବ୍ଦଟେ, ହେଲେ ଗଭୀରରୁ ଗଭୀର ଏହାର ଅର୍ଥ।